ସାରଥିଙ୍କ ପାପ ସାମ୍ରାଜ୍ୟ ପଛରେ କାମ କରୁଥିଲା ଏକ ବିଶାଳ ନେଟୱାର୍କ। ଲକ୍ଷ ଲକ୍ଷ ଅନୁଗାମୀଙ୍କୁ ବଶୀଭୂତ କରିବା, ପ୍ରଭାବଶାଳୀ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ହେଭିୱେଟ୍ ରାଜନେତା ଓ ଅଭିନେତାଙ୍କୁ ବାରିମୂଳା ଆଶ୍ରମ ପ୍ରତି ଆକର୍ଷିତ କରିବାର କୌଶଳ ତିଆରି କରୁଥିଲେ ସାରଥିଙ୍କ କିଛି ପ୍ରମୁଖ ସହଯୋଗୀ। ସେ ଭିତରେ ସବୁଠୁ ସନ୍ଦିଗ୍ଧ ଚେହେରା ଥିଲେ ଶରତ ପାତ୍ର।
ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ।
ପେଶାରେ ସ୍କୁଲ ଶିକ୍ଷକ, କିନ୍ତୁ ଅସଲରେ ସାରଥିଙ୍କ ଭକ୍ତି ସ୍କୁଲ ଚଳାଉଥିଲେ ଶରତ। ଦରବାରଠାରୁ ଆରମ୍ଭ କରି କାରବାର ଯାଏଁ ସବୁକିଛି ଦେଖାରଖା କରୁଥିଲେ। 2 ଦଶନ୍ଧି ଧରି ଲକ୍ଷ ଲକ୍ଷ ଲୋକଙ୍କୁ ସାରଥି ଛଳନାର ଯେଉଁ କୁହୁକ ମନ୍ତ୍ରରେ ବଶୀଭୂତ କରି ରଖିଥିଲେ, ତାର ପ୍ରଚାର ପ୍ରସାର ପାଇଁ ବାଟ ବାହାର କରୁଥିଲେ ଶରତ।
ଯୁଗାବତାର ଭଗବାନ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବ କି।
ଦରବାର ଆୟୋଜନ କରି କରୁଥିଲେ ସଙ୍ଗୀତ ଓ ନାମ ସଂକୀର୍ତ୍ତନ। ସାରଥିଙ୍କ ପାଖେ ପାଖେ ଛାଇ ଭଳି ରହୁଥିଲେ। ସାରଥିଙ୍କ ନାଁକୁ ଜପାମାଳି କରିଥିଲେ। ଦେଖନ୍ତୁ ଏ ଦୃଶ୍ୟ, ଯାହାକୁ ଆଖି ବିଶ୍ୱାସ କରିପାରୁନି। ଜୀବନ୍ତ ଦେବତା ଭାବି ସାରଥିଙ୍କ ଆଳତି କରୁଛନ୍ତି ଶରତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶରତ ସାରଥିଙ୍କୁ ଈଶ୍ୱରଙ୍କ ଠାରୁ ବି ଉଚ୍ଚ ଆସନରେ ବସାଇଥିଲେ। କହୁଥିଲେ ସାରଥିଙ୍କ ପାଇଁ ବଦଳା ଯାଇପାରନ୍ତା ଭାଗବତର ପୃଷ୍ଠା।
ମହାପ୍ରଭୁ ଶ୍ରୀମଦ୍ ସାରଥି ଦେବଙ୍କର ପାଦ ପଦ୍ମରୁ ମକରନ୍ଦ ସ୍ରଉଛି, ହଜାର ହଜାର ଚକ୍ଷୁ ଦର୍ଶନ କରିଛି।
ବାରିମୂଳ ଆଶ୍ରମର ବାର୍ଷିକ ଉତ୍ସବ ହିଁ ଥିଲା ସାରଥି ନେଟୱାର୍କ ବୃଦ୍ଧିର ବୃହତ୍ ମାଧ୍ୟମ, ଯାହାର ପୂର୍ଣ୍ଣାଙ୍ଗ ଦାୟିତ୍ୱ ନେଉଥିଲେ ଶରତ। ସାରଥିଙ୍କ ସହ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ କିଭଳି ଯୋଡ଼ାଯାଇପାରିବ, ସେଥିପାଇଁ ଘଟସୂତ୍ର ଭାବେ କାମ କରୁଥିଲେ। ସାରଥିଙ୍କ ଶରଣ ଯିବାକୁ ହେଲେ ପ୍ରଥମେ ଶରତଙ୍କ ସହ ସମ୍ପର୍କ କରିବାକୁ ପଡୁଥିଲା। ଆଶ୍ରମ ମେମ୍ବର ସଂଖ୍ୟା ବୃଦ୍ଧିଠାରୁ ଅଧିକ ଆୟ କରିବାର ସୂତ୍ର ବାହାର କରୁଥିଲେ ଶରତ। ବାର୍ଷିକ ଉତ୍ସବ ପାଇଁ ଲୋକମାନଙ୍କୁ ଗାଡ଼ିରେ ବୋହି ଆଣୁଥିଲେ। ସାରଥିଙ୍କ ପ୍ରତି ଅନୁରକ୍ତି ଓ ଭକ୍ତି ବଢ଼ାଇବା ଉଦ୍ଦେଶ୍ୟରେ ଉତ୍ସବ ଶେଷରେ ବିଭିନ୍ନ ଲୋକଙ୍କୁ ଦିଆଯାଉଥିଲା ପୁରସ୍କାର। 20 ବର୍ଷ ଧରି ଚାଲିଥିବା ଭଣ୍ଡ ଲୀଳାର ଅନ୍ତ ଘଟିଛି। ସାରଥିଙ୍କ ଧର୍ମ ବ୍ୟଭିଚାରର ପର୍ଦ୍ଦାଫାଶ ପରେ ଏକାନ୍ତ ଅନୁଗତ ଭାବେ ତାଙ୍କୁ ସୁରକ୍ଷା ଦେବାକୁ ପ୍ରଥମେ ଆଗେଇ ଆସିଥିଲେ ଶରତ। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସି ଆୟୋଜନ କରିଥିଲେ ସାମ୍ବାଦିକ ସମ୍ମିଳନୀ। କିନ୍ତୁ ସେତେବେଳକୁ ଲୋକେ ଦେଖି ସାରିଥିଲେ ଭଣ୍ଡ ବାବାଙ୍କ ଛବି, ବୁଝି ସାରିଥିଲେ ପାପ ପଛର କାହାଣୀ। ସାଧାରଣରେ ଭର୍ତ୍ସିତ ହେଲେ ଶରତ। ସ୍କାନରକୁ ନେଲା କ୍ରାଇମବ୍ରାଞ୍ଚ। ସ୍କୁଲ ଶିକ୍ଷକ ପଦରୁ ହେଲେ ନିଲମ୍ବିତ। ସାରଥିଙ୍କ ପରେ ମୁଖ୍ୟ କାର୍ପଟଦାର ଶରତକୁ ବାନ୍ଧିବା କ୍ରାଇମବ୍ରାଞ୍ଚ ପାଇଁ ଆଉ ବେଶୀ ଦୂର ନୁହେଁ। ସାରଥି ଯେଉଁ କୋଟି କୋଟି ଟଙ୍କାର ଅର୍ଥ, ବ୍ୟାଙ୍କ ବାଲାନ୍ସ, ଜମିବାଡ଼ି କମାଇଛନ୍ତି, ଶରତ ସେଥିରୁ କେତେ ହାତେଇଛନ୍ତି ତାର ହିସାବ ଖୋଜିବ କ୍ରାଇମବ୍ରାଞ୍ଚ। କେବଳ ସାରଥିଙ୍କ ପାପ ବାସନାର ସାଥୀ ନୁହଁ, ତାଙ୍କ ଆର୍ଥିକ ସାମ୍ରାଜ୍ୟର ସଂରକ୍ଷଣକାରୀ ଭାବେ ଶରତ ହାତ ସଫେଇ କରିଛନ୍ତି କି ନାହିଁ, ସେ ମ୍ୟାଜିକ୍ ପେଡ଼ି ବି ଖୋଲିବ ତଦନ୍ତକାରୀ ସଂସ୍ଥା। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ETV news.